ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। କାହାଣୀ ମାଡ଼ହାଣ୍ଡି କଥା। ଗୋଟାଏ ଦେଶରେ ଗୋଟାଏ ଚକୁଳିଆ ପଣ୍ଡା ରହୁଥିଲା। ଚକୁଳିଆ ପଣ୍ଡାଟି ଭାରି ଗରିବ। ସେ ମାଟିଏ ପୁଅଟିଏ। ଚକୁଳିଆ ପଣ୍ଡା ନଅ ଗାଁ ଗଲେ ସେରେ ଆଣେ, ଛଅ ଗାଁ ଗଲେ ସେରେ ଆଣେ। ସୁଖେ ଦୁଃଖେ ମା ପୁଅଙ୍କ ଜୀବନ ବିତେ। ଦିନକର କଥା, ଅନେକ ବୁଲିଲା ପରେ ବି ଚକୁଳିଆ ପଣ୍ଡାକୁ ଭିକ ମୁଠେ ମିଳିଲା ନାହିଁ। ବରଂ ଲୋକମାନେ ତାକୁ ଟେକା ପଥର ଫୋପାଡ଼ି ମାରି ଗୋଡ଼େଇଲେ। ଚକୁଳିଆ ପଣ୍ଡାଟି ମନେ ମନେ ବିଚାରିଲା, ଏ ପୋଡ଼ା ମୁହଁ ନେଇ ଆଉ ଘରକୁ ଫେରିବି ନାହିଁ। ଏହାପରେ ଚକୁଳିଆ ପଣ୍ଡାଟି ଆଗକୁ ଚାଲିବାରେ ଲାଗିଲା। ଏମିତି ଅନେକ ବାଟ ଯିବା ପରେ ଚକୁଳିଆ ପଣ୍ଡାଟି ଗୋଟିଏ ସୁନ୍ଦର ପୋଖରୀ ନିକଟରେ ପହଞ୍ଚିଲା। ତାହା ଥିଲା ଗୋଟାଏ ସୁନ୍ଦର ପଦ୍ମ ପୋଖରୀ। କାଚ କେନ୍ଦୁ ପରି ପାଣି, ଚାରିପଟେ ଶଙ୍ଖମଲମଲ ପଥର ପଡ଼ିଥିଲା। ଚକୁଳିଆ ପଣ୍ଡାଟି ସିଧା ଯାଇ ପୋଖରୀ କୂଳରେ ବସି ପଡ଼ିଲା। ୟାର ତ ଭୋକରେ ପେଟ ଜଳୁଛି। କିଛି ନ ବିଚାରି ଆଞ୍ଜୁଳାରେ ଆଞ୍ଜୁଳାଏ ଲେଖା ପାଣି ଆଣି ପିଇବାକୁ ଲାଗିଲା। ମନେ ମନେ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, କ୍ଷୀରି ଖାଉଁ, ଖେଚେଡ଼ି ଖାଉଁ। ଏମିତି ମନେ ମନେ କହି ଚକୁଳିଆ ପଣ୍ଡା ଆଞ୍ଜୁଳାଏ ଲେଖାଏ ପାଣି ଆଣି ପିଇବାରେ ଲାଗିଲା। ସେହି ପୁଷ୍କରିଣୀରେ ଗଙ୍ଗା ମାତା ରହୁଥିଲେ। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଚକୁଳିଆ ପଣ୍ଡାର ଦୁଃଖ ଦେଖି ଗଙ୍ଗା ମାତା ଗୋଟାଏ ହାଣ୍ଡିରେ ଚକୁଳିଆ ପଣ୍ଡା ଯେମିତି ଯେମିତି ଖାଦ୍ୟର ନାଁ କହୁଥିଲା, ସେମିତି ସେମିତି ଖାଦ୍ୟ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦେଲେ। ହାଣ୍ଡିଟିକୁ ଦେଖି ତା ଭିତରେ କ'ଣ ଅଛି ଭାବି ଚକୁଳିଆ ପଣ୍ଡା ଯେମିତି ଉପରକୁ ନେଇ ତାର ଢାଙ୍କୁଣୀ ଖୋଲି ଦେଇଛି, ମହ ମହ ବାସ୍ନାରେ ମହକିଗଲା। ହାଣ୍ଡିଟି ଭିତରେ କ୍ଷୀରି, ଖେଚୁଡ଼ି, ଦିବ୍ୟ ଅନ୍ନ, ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନରେ ଭରପୁର ହୋଇ ରହିଥିଲା। ବିଳମ୍ବ ନ କରି ଚକୁଳିଆ ପଣ୍ଡା ଏଥର ଖୁସି ମନରେ ପେଟେ ଖାଇଲା। ଏହାପରେ ହାଣ୍ଡିଟିକୁ ମୁଣ୍ଡରେ ମୁଣ୍ଡାଇ ଘରକୁ ଫେରିଲା। ଘରେ ପହଞ୍ଚି ଶିକାରେ ହାଣ୍ଡିଟିକୁ ଥୋଇଦେଇ ଚକୁଳିଆ ପଣ୍ଡା ସପଟାଏ ପକାଇ ଶୋଇଗଲା। କିଛି ସମୟ ପରେ ମା ତାର ଗାଁରୁ ପାଇଟି ସାରି ଘରକୁ ଫେରିଲା। ଘରେ ପହଞ୍ଚି ଦେଖିଲା ବେଳକୁ ପୁଅ ତାର ଶୋଇକରି ଘୁଙ୍ଗୁଡ଼ି ମାରୁଛି। ଶିକାରେ କ'ଣ ଗୋଟାଏ ହାଣ୍ଡିଟାଏ ଝୁଲୁଛି। ବୁଢ଼ୀ ଏଥର ଶିକାରୁ ହାଣ୍ଡିଟା ତଳକୁ ଆଣି ଦେଖିଲା ବେଳକୁ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ଭରି ରହିଛି। ବୁଢ଼ୀ ଏଥର ମନ ଭରି ପେଟେ ଖାଇଲା। ବାକିତିକ ଶିକାରେ ରଖିଦେଲା ରାତିରେ ଖାଇବା ପାଇଁ। ଏହାପରେ ଚକୁଳିଆ ପଣ୍ଡାଟି ନିତି ପୋଖରୀ ନିକଟକୁ ଯାଇ ଚକା ପକାଇ ବସି ପଡ଼ିଲା। ଆଞ୍ଜୁଳାରେ ଆଞ୍ଜୁଳାଏ ଲେଖା ପାଣି ଆଣି ପିଇବାକୁ ଲାଗି ଭାତ ଖାଉ, ଡାଲି ଖାଉ, ବେସର ଖାଉ, ମହୁର ଖାଉ କହିବାକୁ ଲାଗିଲା। ଗଙ୍ଗା ମାତା ହାଣ୍ଡିଟିରେ ସୁସ୍ୱାଦୁ ବ୍ୟଞ୍ଜନ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦିଅନ୍ତି। ନିତି ମା ପୁଅ ଏଥର ଏମିତି ଆରାମରେ ସୁଆଦିଆ ଖାଦ୍ୟ ଖାଇବାରେ ଲାଗିଲେ। ଦିନେ ଗଙ୍ଗା ମାତା ଭାବିଲେ, ଏ ମା ପୁଅ ବସି ଖାଇ ଅଳସୁଆ ହୋଇଗଲେଣି, ଏ ଦିଟାଙ୍କୁ ଉଚିତ ଶିକ୍ଷା ଦେବାକୁ ହେବ। ସେଦିନ ଗଙ୍ଗା ମାତା ଜାଣି ଜାଣି ହାଣ୍ଡିଟାରେ ବିଧା, ଗୋଇଠା, ଚିମୁଟା, ରାମ୍ପୁଡ଼ା ବିଭିନ୍ନ ପ୍ରକାରର ମାଡ଼ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦେଲେ। ମନ ଖୁସିରେ ଚକୁଳିଆ ପଣ୍ଡା ଯେମିତି ହାଣ୍ଡିଟିକୁ ଉପରକୁ ଉଠାଇ ଆଣି ଢାଙ୍କୁଣୀ ଖୋଲି ଦେଇଛି, ବସିଲା ଯେ ମାଡ଼, ତ୍ରାହି ନାହିଁ। ବିଧା, ଗୋଇଠା, ଚୁମୁଟା, ରାମ୍ପୁଡ଼ାରେ ଚକୁଳିଆ ପଣ୍ଡା ଅସ୍ତବ୍ୟସ୍ତ ହେବାକୁ ଲାଗିଲା। ଏମିତି ମାଡ଼ ଖାଇ ଖାଇ ଜୀବନ ବିକଳରେ ଶେଷକୁ ଯେମିତି ଚକୁଳିଆ ପଣ୍ଡା ବୁଦ୍ଧିଟାଏ ପାଞ୍ଚି ହାଣ୍ଡିରେ ଢାଙ୍କୁଣୀଟି ଘୋଡ଼ାଇ ଦେଇଛି, ମାଡ଼ଟା ବନ୍ଦ ହୋଇଗଲା। ଚକୁଳିଆ ପଣ୍ଡାଟି ଏଥର ହାଣ୍ଡିଟିକୁ ମୁଣ୍ଡରେ ମୁଣ୍ଡାଇ ଘରକୁ ଚାଲିଲା। ଘରେ ପହଞ୍ଚି ଶିକାରେ ହାଣ୍ଡିଟି ଝୁଲାଇ ଦେଇ ଘୋଡ଼େଇ ଘାଡ଼େଇ ହେଇ ଚକୁଳିଆ ପଣ୍ଡା ଶୋଇପଡ଼ିଲା। କିଛି ସମୟ ପରେ ଚକୁଳିଆ ପଣ୍ଡାର ମା ଗାଁରୁ ଫେରିଲା। ଶିକାରୁ ହାଣ୍ଡିଟିକୁ କାଢ଼ି ଯେମିତି ତାର ଢାଙ୍କୁଣୀ ଖୋଲି ଦେଇଛି, ବୁଢ଼ୀ ଉପରେ ଆରମ୍ଭ ହୋଇଗଲା ମାଡ଼। ଜୀବନ ବିକଳରେ ଇଲୋ ବୋଉଲୋ ମରିଗଲିଲୋ ଯେତେ ବି ଚିତ୍କାର କଲେ ମାଡ଼ ଟିକିଏ ବି କମୁନଥାଏ। ଶେଷରେ ବୁଢ଼ୀଟି ଯେମିତି ହାଣ୍ଡିର ଢାଙ୍କୁଣୀଟି ଘୋଡ଼ାଇ ଦେଇଛି, ମାଡ଼ ବନ୍ଦ ହୋଇଗଲା। ବୁଢ଼ୀଟି ଏଥର ହାଣ୍ଡିଟିକୁ ନେଇ ଘର ପଛପଟ ବାଡ଼ିପଟେ ଥୋଇ ଦେଇ ଆସିଲା। ଦିନ ଯାଇ ସଞ୍ଜ ହେଲା, ସଞ୍ଜ ବୁଡ଼ି ରାତି ହେଲା। ସେଦିନ ରାତିରେ ଦଳେ ଚୋର କୁଆଡ଼ୁ ଗୋଟାଏ ସିନ୍ଦୁକଟାଏ ଉଠାଇ ଆଣି ବୁଢ଼ୀ ଘର ପଛପଟ ବାଡ଼ିରେ ନିଜ ନିଜ ମଧ୍ୟରେ ଭାଗବଣ୍ଟା କରିବାକୁ ବସିଲେ। ଠିକ୍ ଏହି ସମୟରେ ଗୋଟାଏ ଚୋରର ଆଖି ଉକ୍ତ ହାଣ୍ଡି ଉପରେ ପଡ଼ିଲା। ହାଣ୍ଡିଟି ଭିତରେ କ'ଣ ଅଛି ଜାଣିବା ପାଇଁ ଚୋର ଜଣକ ଯେମିତି ହାଣ୍ଡିଟିକୁ ସମସ୍ତଙ୍କ ମଝିରେ ରଖି ଢାଙ୍କୁଣୀ ଖୋଲି ଦେଇଛି, ବସିଲା ଯେ ମାଡ଼, ତ୍ରାହି ନାହିଁ। ଏମିତି ମାଡ଼ ଉପରେ ମାଡ଼ ଗୋରୁ ଚରିଗଲେ। ଜୀବନ ବିକଳରେ ଚୋରମାନେ ସେ ସ୍ଥାନ ଛାଡ଼ି ଦୌଡ଼ିବାକୁ ଲାଗିଲେ। ମାଡ଼ଗୁଡ଼ାକ ବି ଚୋରମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ବାଡ଼େଇବାକୁ ଲାଗିଲେ। ଜୀବନ ନେଇ ଶେଷରେ ଚୋରମାନେ ଗାଁ ଛାଡ଼ି ପଳାଇଲେ। ବୁଢ଼ୀଟି ଝରକା ପାଖରେ ଲୁଚି ରହି ସବୁ ଦେଖୁଥିଲା। ଚୋରମାନେ ପଳାଇଯିବା ପରେ ପୁଅକୁ ଡାକି ସବୁ କହିଲା। ଏହାପରେ ମା ପୁଅ ବାଡ଼ିପଟକୁ ଯାଇ ସିନ୍ଦୁକ ନିକଟରେ ପହଞ୍ଚିଲେ। ଧୀରେ ଧୀରେ ସିନ୍ଦୁକଟା ଖୋଲୁଥିଲେ, କାଳେ ମାଡ଼ ହାଣ୍ଡିରୁ ମାଡ଼ ବାହାରିଲା ପରି ସିନ୍ଦୁକରୁ ମାଡ଼ ନ ବାହାରେ। ହେଲେ ସିନ୍ଦୁକଟା ଭିତରେ ସୁନା ରୂପା ଟଙ୍କା ପଇସାରେ ଭରପୁର ହୋଇ ରହିଥିଲା। ଏଥର ମା ପୁଅ ଟେକାଟେକି କରି ସିନ୍ଦୁକଟାକୁ ଘର ଭିତରକୁ ନେଲେ। ସେହିଦିନଠାରୁ ସେମାନଙ୍କର ଦୁଃଖ ଦୂରେଇଗଲା। ସେମାନେ ଖୁସିରେ ଜୀବନ ବିତାଇବାକୁ ଲାଗିଲେ।